ଘୋଷଣା କରୁଛନ୍ତି ମନ୍ତ୍ରୀ, କାର୍ଯ୍ୟକାରୀ ହେଉନି ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଲୋକହସା ହେଉଛନ୍ତି ସରକାର। ବିଜେଡି ସରକାର ସମୟରେ ମନ୍ତ୍ରୀଙ୍କ ଦେଖା ମିଳୁନଥିଲା। ସରକାର ବଦଳିବା ପରେ ମନ୍ତ୍ରୀମାନେ ଗଣମାଧ୍ୟମ ସାମ୍ନାକୁ ଆସି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ, ସାବାସୀ ଗୋଟାଇଲେ। ଏହି କ୍ରମରେ ସରକାରୀ ହସ୍ପିଟାଲରେ ଲାଗି ରହିଥିବା ଡାକ୍ତର ଅଭାବ ଦୂର ପାଇଁ 5000 ଡାକ୍ତର ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ବର୍ଷ ବ୍ୟବସ୍ଥିତ ଭାବେ ମଣ୍ଡି ଚଳାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଚଳିତ ବର୍ଷ ଆରମ୍ଭରୁ ଲାଗି ରହିଛି ମଣ୍ଡି ସମସ୍ୟା। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଲଘୁ ଖଣିଜ ସମ୍ପଦ ଲୁଟ୍ରେ ରୋକ୍ ଲଗାଇବା ପାଇଁ ଖଣିମନ୍ତ୍ରୀ ବିଭୂତି ଜେନା ଘୋଷଣା କରିଥିଲେ। ରାଜ୍ୟରେ ବେଆଇନ ମଦ କାରବାରରେ ରୋକ୍ ଲଗାଇବା ପାଇଁ ନୂଆ ଅବକାରୀ ନୀତି ଆଣିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ। ହେଲେ ମନ୍ତ୍ରୀଙ୍କ ଏତେ ସବୁ ପ୍ରତିଶ୍ରୁତି କେବଳ ଘୋଷଣାରେ ରହିଯାଇଛି। ଗାଁ ଗଣ୍ଡାଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ସରକାରଙ୍କ ଧଜିଆ ଉଡୁଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆପଣ ଦେଖନ୍ତୁ, କାକଟପୁର ଅଞ୍ଚଳ କ'ଣ, ପୁରୀ ଜିଲ୍ଲା ସାରା ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀ ନାହିଁ ନଥିବା ଅସୁବିଧା ହୋଇପଡ଼ିଛି ଏବଂ ସ୍କୁଲରେ ଶିକ୍ଷକ ନାହିଁ। ଶିକ୍ଷକ ନିଯୁକ୍ତିରେ ସରକାର ମଧ୍ୟ ବିଫଳ ହୋଇଛନ୍ତି।
ମନ୍ତ୍ରୀମାନେ ଯାହା କହୁଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା ବା ସରକାରର ଇଚ୍ଛା, କିନ୍ତୁ ମନ୍ତ୍ରୀ କହିଦେବା ଏବଂ ସେ କାର୍ଯ୍ୟରେ ପରିଣତ ହେବା ଭିତରେ ବଡ଼ ବହୁତ ଗୁଡ଼ାଏ ଗ୍ୟାପ୍ ଥାଏ। ସରକାରୀ କଳଟାକୁ କିପରି ଭାବରେ ସେ ଯାହା ଚାହୁଁଛନ୍ତି ସେ ଅନୁସାରେ କାମ କରିବ, ସେଥିପାଇଁ ଯେଉଁ ପ୍ରସ୍ତୁତି ଦରକାର, ମୁଁ ଭାବୁଛି ଏପର୍ଯ୍ୟନ୍ତ ବିଜେପି ସରକାର ସେଇଟା ହାସଲ କରିପାରିନି।
ମନ୍ତ୍ରୀ ଦେଉଥିବା ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ସରକାର ଅପବାଦ ମୁଣ୍ଡାଉଛନ୍ତି। ବିଜେପି ସରକାର ବ୍ୟବସ୍ଥାକୁ ଠିକ୍ ଭାବରେ ଚଳାଇ ପାରୁନଥିବା ତୃଣମୂଳ ସ୍ତରକୁ ଖବର ଯାଉଛି। ମନ୍ତ୍ରୀ, ବିଭିନ୍ନ ବିଭାଗ ଓ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲାଗୁଛି। ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଅନ୍ୟପଟେ ଅଧିକାରୀ ଧରାଛୁଆଁ ଦେଉନାହାନ୍ତି।
ଅମଲାତନ୍ତ୍ରରେ ଗ୍ରାସରୁଟ୍ ପର୍ଯ୍ୟନ୍ତ ସେଇଟା ଯିବା ଦରକାର, ତାହେଲେ ତ ରୂପାନ୍ତରିତ ହେବ। ଏବଂ ତାର ଯେଉଁ ପ୍ରତିବନ୍ଧକ ରହିଛି ଗ୍ରାସରୁଟ୍ ପ୍ରତି କରିବାରେ, ସେଥିପାଇଁ ଗୁଡ଼ାଏ ପ୍ରତିବନ୍ଧକ ଥାଏ, ତାକୁ ଦୂର କରୁନାହାନ୍ତି।
ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଘୋଷଣା କରିବା ପରେ କାହିଁକି ପୂରଣ ହେଉନି ପ୍ରତିଶ୍ରୁତି? ସରକାରଙ୍କୁ ଲୋକହସା କରୁଛି କିଏ? ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।